ସ୍ୱାର୍ଥ ନ ରଖି ସମସ୍ତଙ୍କ ପାଇଁ ସମାନ ନୀତି ନିର୍ଦ୍ଧାରଣ ହେବ, ସେହି ଉଦ୍ଦେଶ୍ୟରେ ଆମେ ବାହାରିବୁ। ଏବଂ କଂଗ୍ରେସ ସବୁବେଳେ ଗରିବ ଜନସାଧାରଣଙ୍କ ପଛରେ ରହିଆସିଛି। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ ସବୁବେଳେ କଂଗ୍ରେସ ଗରିବ, ବିଶେଷ କରି ଆଦିବାସୀ, ତାଙ୍କ ପଛରେ ରହିଛି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କଂଗ୍ରେସ ସଦାସର୍ବଦା ତା ଭୂମିକା ନିର୍ବାହ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ସେଥିପାଇଁ ଏକ ଜନସ୍ୱରକୁ ଆହୁରି ଶାଣିତ ଏବଂ ତୀବ୍ର କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ ଏବଂ କାଲି ହେଉଛି ଆମର ସେଇ ଉଦ୍ଦେଶ୍ୟରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏ ବ୍ଲକ ଘେରାଉ।
ମୁଁ ଜେନେରାଲ ସେକ୍ରେଟାରୀ କଂଗ୍ରେସ ପାର୍ଟି ମନୋଜା ମଞ୍ଜରୀ ଦେବୀ, ନୀଳଗିରି କଂଗ୍ରେସରୁ।
ଏଇ ଯେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ?
ଆଜିର ଆପଣମାନଙ୍କୁ ଆମେ ଆମନ୍ତ୍ରିତ କରିଛୁ ଜଣାଇବା ପାଇଁ ସର୍ବସାଧାରଣଙ୍କୁ କି ଆସନ୍ତାକାଲି 18 ତାରିଖ ଦିନ ଆମର ଓଡ଼ିଶା ସାରା ମାନ୍ୟବର ସଭାପତି ମହୋଦୟ ଓଡ଼ିଶା ପ୍ରଦେଶ କଂଗ୍ରେସର ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକଟି 314 ବ୍ଲକରେ ବ୍ଲକ ଘେରାଉ ହେବ ଏବଂ ଗୋଟେ ମେମୋରାଣ୍ଡମ୍ ଦିଆଯିବ ଆମ ବ୍ଲକ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ। ଆଉ ସେଇ ବ୍ଲକ ଘେରାଉରେ ଆପଣଙ୍କର ଗୋଟେ ରାଲି ହେବ ଆଉ ଆମର ଯେତିକି କର୍ମୀକୁ ଆମେ ସାଙ୍ଗରେ ନେଇକି ଚାଲୁଛୁ ଏବଂ ଆମେ ଲୋକଙ୍କୁ ମଧ୍ୟ ଏଇ ଆପଣଙ୍କ ମାଧ୍ୟମରେ ସୂଚିତ କରୁଛୁ କି ଆମେ ଆପଣଙ୍କ ସ୍ୱରକୁ ମାନେ ଉତ୍ତରଣ କରିବାକୁ ଯାଉଛୁ। ଆପଣ ଯଦି ଭାବୁଛନ୍ତି କି ଆପଣଙ୍କର ସ୍ୱର ଆମେ ସଠିକ୍ ଭାବରେ ସେଠି ଉପସ୍ଥାପନା କରିପାରିବା, ତାହେଲେ ଆପଣମାନେ ମଧ୍ୟ ଘରୁ ବାହାରିକି ଆସନ୍ତୁ। ଆପଣଙ୍କର ଯେତିକି ବ୍ଲକ ୱାଇଜ୍ ଦୁର୍ନୀତି ଅଛି ଏବଂ ବ୍ଲକ ୱାଇଜ୍ ଯେଉଁ ଡିମାଣ୍ଡ ଅଛି, ଆପଣ ତାକୁ ଆମ ହାତ ସହିତ ହାତ ମିଶାଇକି ଆସିକି ପ୍ରସ୍ତୁତ କରନ୍ତୁ।